ସବୁବେଳେ ଲୋକଙ୍କ ସହ ରହିଆସୁଥିବା ଛତ୍ରପୁରର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତକୁ ନିଜ ଦଖଲରେ ରଖିବା ପାଇଁ ଗୋଟିଚାଳନା ଆରମ୍ଭ କରିଦେଇଛନ୍ତି। ଶୁକ୍ରବାର ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ଠାରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ସରୋଜ କୁମାର ସାବତଙ୍କ ଅଧ୍ୟକ୍ଷତା ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଛତ୍ରପୁର ବିଧାୟକ ଶ୍ରୀ ନାୟକଙ୍କ ନେତୃତ୍ୱରେ ବିଜେଡିର 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି କାଳିଆ ନାହକ, ପୂର୍ବତନ ସରପଞ୍ଚ ସୋମନାଥ ବେହେରା ଏବଂ ସନିଆ ବାର୍ତ୍ତିଆ, ପୂର୍ବତନ ସମିତି ସଭ୍ୟା ସୁକାନ୍ତି ବେହେରା, ଯୁବନେତା କିଶୋର ବେହେରାଙ୍କ ସମେତ ବହୁ ନେତା ଓ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରମୁଖ ମଞ୍ଚାସୀନ ଥିଲେ।
ମୋର କର୍ମୀମାନଙ୍କ ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ମୁଁ ଶୁଣିଲି ଆଉ ଆମର ବିଧାୟକର ଲୋକ ଧନୀ ଗରିବ କିଛି ବାଛିଲେନି, ଯୋଉଠି ଯାଇ ଛିଡା ହେଲେ ଲୋକଙ୍କୁ କାମ କଲେ। ସେଥିରେ ମୁଁ ଖୁସି ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଯୋଉ ଜୋନ୍ ରହିଛି ବିକାଶ କରିବା ପାଇଁ ଲାଗି?
ହଁ, ଆମର ଡବଲ ଇଞ୍ଜିନ ସରକାର, ସେଥିପାଇଁ ଡବଲ କାମ ହବ। ସେଥିପାଇଁ ମୁଁ ଆଶା କରିକିରି, ଆଶା ଭରସା ନେଇକିରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ଏକ ଉତ୍ସୁକତା ତିଆରି ହେଇଛି ଯେ ଆମେ ଏଭଳିଆ ଗୋଟେ ମହତ ଉଦ୍ଦେଶ୍ୟ ରଖିକିରି ଯେଉଁ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଟାର୍ଗେଟରେ ଯେଉଁ ବିଭିନ୍ନ ବିକାଶମୂଳକ କାମ ହେଉଛି, ଭାରତୀୟ ଜନତା ପାର୍ଟିରେ ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ ସରପଞ୍ଚ, ନାୟବ ସରପଞ୍ଚ ଏମାନେ ପାର୍ଟିରେ ଜଏନ୍ କରୁଛନ୍ତି। ଆଜି ଆମର ବିଧାୟକଙ୍କ ନେତୃତ୍ୱରେ ଏଠି ଆମର ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ଆଉ ସରପଞ୍ଚ ସମିତି, ପୂର୍ବତନ ସରପଞ୍ଚ ସମିତି ଏମାନେ ପାର୍ଟିରେ ମିଶିଲେ। ଏକମାତ୍ର ଉଦ୍ଦେଶ୍ୟ ଲୋକ କଲ୍ୟାଣ କରିବା, ଲୋକମାନଙ୍କ ପାଖରେ ସରକାରକୁ ପହଞ୍ଚେଇବା ଆଉ ଲୋକମାନଙ୍କ ସହିତ ଆମେ ଭାରତକୁ ବିକାଶ କରିବା ସହିତ ଓଡ଼ିଶାକୁ ବିକାଶ କରିବା। ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛୁ।
ଆଗାମୀ ଦିନରେ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି।
ନିଶ୍ଚିତ ଏହାର ଫଳ ପଞ୍ଚାୟତ ସରପଞ୍ଚ ସମିତି ଜିତିବେ, ସେମାନେ ବି ସରକାରଙ୍କ କାମକୁ ନେଇକରି ତଳକୁ ଯିବେ। ଏଭଳି ଅପେକ୍ଷା ରଖିକିରି ଅନେକ କାର୍ଯ୍ୟକର୍ତ୍ତା ତଳେ କେବଳ ସରପଞ୍ଚ ସମିତି ପାଇଁ ନୁହେଁ, ପୁରା ଲୋକଙ୍କ ପାଖରେ ପହଞ୍ଚିକିରି ସରକାରଙ୍କର ଯେଉଁ ସମାଜ ମଙ୍ଗଳ କାମ, ଲୋକ କଲ୍ୟାଣର କାମ, ଗରିବ କଲ୍ୟାଣର କାମ ତାକୁ ପହଞ୍ଚେଇବା, ଏହି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିରେ ହଜାର ହଜାର କାର୍ଯ୍ୟକର୍ତ୍ତା ମିଶୁଛନ୍ତି।
ଦେଖନ୍ତୁ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାରେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଓଡ଼ିଶାର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ମୋହନ ମାଝୀଙ୍କ ସରକାରରେ ଯେଉଁ ଜନସାଧାରଣଙ୍କର ଯେଉଁଭଳି ଭାବେ ସେବା କରୁଛନ୍ତି, ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଲଗେଇକି, ଆୟୁଷ୍ମାନ କାର୍ଡଠୁ ଲଗେଇକି, ରାସନ କାର୍ଡଠୁ ଲଗେଇକି ବହୁତ ତଳ ସ୍ତରର କଥା ଏଠି ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ଚିନ୍ତା, ସେଇ ବିଶ୍ୱାସ ରଖି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦଉଛନ୍ତି। ଆମେ ବି ଯେହେତୁ ଆମେ ଦେଖୁଛୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ 100 ମଟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦଉଛନ୍ତି। ଏକମାତ୍ର ଦଳ ହଉଛି ଭାରତୀୟ ଜନତା ପାର୍ଟି ଦଳ। ସିଏ ସମସ୍ତଙ୍କୁ ନେଇ, ଏଠି ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି, ଯୋଉ ପୌର ଅଞ୍ଚଳ ଅଛି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଏକ ନୂଆ ଇତିହାସ ସୃଷ୍ଟି କରିବ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।